ନଦୀ ଅନେକଙ୍କ ପାଇଁ ଚିତ୍ତ ବିନୋଦନର ଗୋଟିଏ ସ୍ଥାନ ହୋଇପାରେ, କିନ୍ତୁ ନଦୀ ଫୁଲିଲେ ତାହା କେଉଁ ପ୍ରକାର ଦୁଃଖ ଦିଏ ତାହା ଗାଁ ଲୋକମାନେ ହିଁ ଜାଣିଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଏ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ସରଳ ଅଟେ, ଏଥିରେ କୌଣସି ପ୍ରକାରର ସଂଖ୍ୟା ନାହିଁ, କିନ୍ତୁ ଏଇ ତଥ୍ୟ ଗୁଡ଼ିକ ସହରରେ ଥିବା ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ଗାଁର ଦୁଃଖ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଆପଣ ଆପାର୍ଟମେଣ୍ଟରେ ରହିଥାଇ ପାରନ୍ତି ସହରରେ, କିନ୍ତୁ ଗାଁରେ ଆପଣଙ୍କ ଘରେ ପାଣି ପଶିବ ହିଁ ପଶିବ। ପ୍ରଥମ ତଥ୍ୟ ହେଉଛି, ବନ୍ୟାରେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି। ଏହାର ଅର୍ଥ ଅନେକ କାନ୍ଥ ଭୁଶୁଡ଼ି ଥିବାର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ। ଅନେକ ଲୋକଙ୍କର ଘର ବତୁରି ଯାଇ ଭାଙ୍ଗି ଯାଇଛି। ଭାବନ୍ତୁ ସେ ଘରର ଅବସ୍ଥା କ'ଣ ହେଇଥିବ। ଦ୍ୱିତୀୟ ହେଉଛି ବନ୍ୟା ପାଣିରେ ଘର ବୁଡ଼ିଯିବା। ଆପଣଙ୍କ ଘର ଛାତ ହେଇପାରେ, ସିମେଣ୍ଟ ଘର ହେଇଥାଇପାରେ, କିନ୍ତୁ ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ ଯେଉଁ ସମୟରେ କି ଘର ବୁଡ଼ି ଯାଇଛି, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଖଟ ଉପରେ ମହିଳା ଏବଂ ପୁରୁଷ ଏବଂ ଛୋଟ ଛୁଆ ବସିଥିବାର ଚିତ୍ର ଆପଣମାନେ ଦେଖିଥିବେ। ଖାଇବାକୁ ଲୋକମାନଙ୍କ ପାଖକୁ ମିଳୁନି। ଆପଣ ଜୋମାଟୋ, ସ୍ୱିଗି ସହରରେ ମଗାଉଛନ୍ତି, କିନ୍ତୁ ଗାଁରେ ସେ ବ୍ୟବସ୍ଥା ନାହିଁ। ଲୋକମାନଙ୍କ ନିଜେ ରାନ୍ଧନ୍ତି, ନିଜେ ଖାଆନ୍ତି। ଘର ପାଣି ପାଣି ହୋଇଯାଇଛି, ସେଇଥିପାଇଁ ସେମାନେ ଖାଇପାରୁନାହାନ୍ତି, ଖାଇବା ସେମାନଙ୍କ ପାଖକୁ ପହଞ୍ଚିନି। ବନ୍ୟା ପୀଡ଼ିତଙ୍କୁ ବିଶୁଦ୍ଧ ପାଣି ମିଳୁନାହିଁ। ଆପଣ ଏକ୍ୱାଗାର୍ଡରୁ ପାଣି ପିଉଛନ୍ତି, କିନ୍ତୁ ସେହି ସ୍ଥାନରେ ସାଧାରଣ ପିଇବା ପାଣି ମଧ୍ୟ ଏବେ କଷ୍ଟକର ହୋଇପଡ଼ିଛି। ସେମାନେ କେମିତି ପାଣି ପିଉଥିବେ ଆପଣ ନିଜେ ଚିନ୍ତା କରନ୍ତୁ। ଶୌଚ ପାଇଁ ଯାଇପାରୁନାହାନ୍ତି, ମଳମୂତ୍ର ତ୍ୟାଗ କରିପାରୁନାହାନ୍ତି ଲୋକମାନେ, କାରଣ ଘରେ ପାଣି ପଶିଛି, ପାଣି ନାହିଁ, ସେମାନେ ମଳମୂତ୍ର କେଉଁଠି ତ୍ୟାଗ କରିବେ? ଏହା ମଧ୍ୟ ଏକ ଅତ୍ୟାବଶ୍ୟକୀୟ କଥା ବୋଲି କୁହାଯାଇପାରେ। ପରିବା ଚାଷ ଉଜୁଡ଼ି ଯାଇଛି। ଅନେକ ଲୋକ ଗାଁରେ ପରିବା ଚାଷ କରିଥାନ୍ତି ଏବଂ ଏହି ପରିବାକୁ ନେଇ ସେମାନେ ସହରରେ ବିକିଥାନ୍ତି। ଯେଉଁ ପରିବା ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚେ, ସେଥିପାଇଁ ବୋଧହୁଏ ଆପଣମାନେ ପରିବା ଗୁଡ଼ିକୁ 100 ଟଙ୍କାରୁ ଅଧିକ ଏବଂ 100 ଟଙ୍କା ତଳେ 80 90 ଟଙ୍କା ଦେଇ କିଣୁଛନ୍ତି, କାରଣ ବାଙ୍କି ଆଠଗଡ଼ରୁ ପରିବା ଆସିବା ବନ୍ଦ ହେଇଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, କ୍ଷେତରେ ପାଣି ଜମି ରହିଛି। ଘରେ ଯେତେବେଳେ ପାଣି ପଶିଯାଉଛି, କ୍ଷେତର ଗ୍ରାଉଣ୍ଡ ଲେଭେଲ କେତେ ରହିଥାଏ ଆପଣ ଜାଣିଛନ୍ତି, ପାଣି ଅଧିକ ପଶିଯାଇଛି। ଅନ୍ୟପଟେ ଯେଉଁମାନେ ଅସୁସ୍ଥ ହେଉଛନ୍ତି, ବୃଦ୍ଧ ବୃଦ୍ଧା, ତାଙ୍କ ପାଇଁ ଔଷଧ ଆଣିବା ପାଇଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି। ରାତିରେ ସାପ ଏବଂ ସରୀସୃପଙ୍କର ଭୟ। ଦିନବେଳେ ଆମେ ଦେଖେଇଛୁ, ଆମ ପ୍ରତିନିଧି ଅରୁଣ ମଧ୍ୟ ଆଜି ଆମକୁ ଲାଇଭ୍ ସାପ ଦେଖେଇଥିଲେ। ସେମିତି ଅନେକ ସ୍ଥାନରେ ସାପର ଚିତ୍ର ମଧ୍ୟ ସିଧାସଳଖ ଭାବରେ ଆମେ ଦେଖିଛୁ, ଯାହା ଗୋଟିଏ ଡର ସୃଷ୍ଟି କରିପାରେ। ଯେଉଁଆଡ଼େ ଦେଖିଲେ ଖାଲି ପାଣି ରହିଛି ଏବଂ ଏହି ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ।